ନିବେଦନ କରୁଛି, ମୋହନ ସରକାର ଝିଅ, ମୋ ଝିଅକୁ ନିଜେ ଖୋଜି ଆଣିକି ଦିଅନ୍ତୁ।
ସ୍କୁଲକୁ ଯାଇ ଘରକୁ ଫେରିଲା ନାହିଁ ଝିଅ। ଅଧା ବାଟରୁ କେହି ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ପଞ୍ଚାୟତ ମଞ୍ଜରୀପୁର ଗ୍ରାମର ଅଭିମନ୍ୟୁ ନାୟକଙ୍କ 13 ବର୍ଷୀୟ ନାବାଳିକା ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ମୋର 14 ବର୍ଷର ଝିଅ ସ୍କୁଲ ଯାଇଥିଲା। ସ୍କୁଲ ଟାଇମ୍ରେ ବାଟରେ ଆସୁ ଆସୁ ନିଖୋଜ ହେଇଗଲା। ନିଖୋଜ ହେଇଗଲା। ମୁଁ ବହୁତ ଚେଷ୍ଟା କଲି, ଖୋଜିଲି, ହେଲେ ବି ମୁଁ ପାଇଲିନି। ଯେହେତୁ ପାଇଲିନି, ସିମୁଳିଆ ଥାନାରେ ଯାଇକି ଏଫଆଇଆର୍ ଦେଲି। ସିମୁଳିଆ ଥାନାରେ ଏଫଆଇଆର୍ ଦେଲି ଯେତେବେଳେ, ଥାନାବାଲା ମୋତେ ଦୁଇ ତିନି ଥର ଡାକିଲେ, ହେଲେ ମୁଁ ଗଲି। ତାପରେ ବି ମୋ କଥା ବୁଝିଲେନି। ବୁଝିଲେନି ଯେହେତୁ ମୁଁ ଆଉ କ'ଣ କରିମି? ତେଣୁକରି ମୁଁ ସମସ୍ତଙ୍କୁ ପଚରା ଉଚରା କଲି, ଇଏ କଲି, ଥାନାବାଲାକୁ ବି ଦୁଇ ତିନି ଥର ଯାଇକି ବୁଝିଲି, ହେଲେ ବି କେହି କିଛି କଲେନି। ମୁଁ ଆଉ
ଆପଣ କ'ଣ ଭାବୁଛନ୍ତି, ଆପଣ ଝିଅ କେତେ ଦିନ ହେଲା ନିଖୋଜ ହେଇଗଲାଣି?
ଆଜିକି ହେଲାନି 13-14 ଦିନ।
ଆଉ କ'ଣ ଚାହୁଁଛନ୍ତି ଏନେ?
ମୁଁ ମୋର ଝିଅ ଦରକାର, ମୁଁ ଝିଅକୁ ଚାହୁଁଛି। ମୋହନ ସରକାର ମୋର, ଆଉ ମୁଁ ନିବେଦନ କରୁଛି, ମୋହନ ସରକାର ଝିଅ, ମୋ ଝିଅକୁ ନିଜେ ଖୋଜି ଆଣିକି ଦିଅନ୍ତୁ। ମୁଁ ନିବେଦନ କରୁଛି। ମୋର ଗୋଟିଏ ବୋଲି ଝିଅ, ମୋର 14 ବର୍ଷର ଝିଅ, 10 କ୍ଲାସ୍ରେ ପାଠ ପଢ଼ୁଥିଲା। ଆଉ ମୋର ନିବେଦନ କରୁଛି ମୁଁ ମୋହନ ସରକାରଙ୍କୁ, ମୋର ଯେଉଁଠି ମୋ ଝିଅ ଥାଉ, ମୋତେ ଖୋଜି ଆଣିକି ଦିଅ।
ଝିଅକୁ ଅପହରଣ ହୋଇଥିବା ନେଇ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଝିଅକୁ ଉଦ୍ଧାର ପାଇଁ ପରିବାର ଲୋକେ ପୋଲିସ ନିକଟରେ ନିବେଦନ କରିଛନ୍ତି। ହେଲେ 12 ଦିନ ବିତି ଯାଇଥିଲେ ବି ପୋଲିସ ନୀରବ ବସିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାବୁଙ୍କ ଝିଅ ସ୍କୁଲ ଯାଇଥିଲା। ଆଉ ସ୍କୁଲ ଯିବା ଭିତରେ ସେ ସ୍କୁଲ ଛୁଟି ହେଇକି ଆସିବା ସମୟରେ ତାକୁ ବାଟ କେହି ଅପହରଣ କରିନେଇଛନ୍ତି, ଯାହାଫଳରେ କି ଏମାନେ ବହୁତ ଖୋଜାଖୋଜି କରିଛନ୍ତି 2-3 ଦିନ ଲାଗିକି। ତାପରେ ବି ଏମାନେ କିଛି ଖୋଜ ଖବର ପାଇଲେନି। ଯେହେତୁ ତାପରେ ସେ ମାର୍କୋଣା ଥାନାରେ ଏଫଆଇଆର୍ ଦେଲେ। ଥାନାବାଲା 2-3 ଥର ୟାକୁ ଡକେଇଛନ୍ତି, ଏମାନେ ବି ଯାଇଛନ୍ତି। ଆଉ ଗଲା ପରେ ୟାଙ୍କର କ'ଣ କଥା ହେଇଛନ୍ତି ମୁଁ ଜାଣିନାହିଁ। ତାପରେ ସେ ହେଉଛି ଏପର୍ଯ୍ୟନ୍ତ କିଛି ବଡ଼ ଆକ୍ସନ୍ କିଛି ନେଇନାହାନ୍ତି ଥାନା ତରଫରୁ।
ଆଜି କେତେ ଦିନ ହେଇଗଲାଣି?
ଆଜିକି ପ୍ରାୟ ହେଇଯିବ 12 ଦିନ ହେଇଯିବ। ବି ତ ଆମର ଝିଅ ଆସିବା ଦରକାର। ହଁ, ଝିଅକୁ ଯେମିତି ହେଲେ ଆମର ମୋହନ ସରକାର ଖୋଜି ଆଣିକି ଦେବା ଦରକାର। ଯେହେତୁ ସେ ଗରିବ ଲୋକ, ପ୍ରତ୍ୟେକ ଦିନ କାମକୁ ଗଲେ ସେ ଖାଉଛନ୍ତି। ଆଉ ସିଏ ତାଙ୍କ ତରଫରୁ କୌଣସି ମାନେ ଖୋଜାଖୋଜି କରିବାର ସକ୍ଷମତା ତାଙ୍କ ପାଖରେ ନାହିଁ, ଯାହାଫଳରେ କି ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ସେ ଦୃଷ୍ଟିରୁ ମୋ ମତରେ ଯଦି ସରକାର ଏ ବିଷୟରେ ଟିକେ ମଥା ଖେଳାନ୍ତେ ଭଲ ହୁଅନ୍ତା।
ଉକ୍ତ ଛାତ୍ରୀ ଜଣକ ମଇତାପୁର ଭାରତ ସେବାନିଧି ସରକାରୀ ଉଚ୍ଚ ବିଦ୍ୟାଳୟ ଛୁଟି ପରେ ନାବାଳିକା ଛାତ୍ରୀ ଜଣକ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ମୁହଁରେ ରୁମାଲ ବାନ୍ଧି ତାଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିଲା ବେଳେ ବାଲେଶ୍ୱର ଏସ୍ପି ଏବଂ ଡିଆଇଜି ତୁରନ୍ତ ହସ୍ତକ୍ଷେପ କରି ଛାତ୍ରୀ ଜଣଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀଙ୍କ ସମେତ ପରିବାର ଲୋକେ ନିବେଦନ କରିଛନ୍ତି।
ଏ ସ୍କୁଲକୁ ଯାଇଥିଲା ମୋ ନାତୁଣୀ, କିଏ ନେଇଯାଇଛି, ଅପହରଣ କରିଛି ହେଲା। 13-14 ଦିନ ହେଲା। ଆଉ ଥାନାରେ ତ ଏଫଆଇଆର୍ ଦେଉଛି, ଆଉ ତାଙ୍କ ତ ବୁଝୁନାହାନ୍ତି। ଆଉ ଯିଏ ଗନେ କିଛି ବି ବୁଝୁନାହାନ୍ତି। ଆଉ କ'ଣ କରିବା? ଆମେ ତ ଗରିବ ଲୋକ, ଖଟିନେ ଖାଇନି। ଆଉ ଖୋଜିକି ଆଣିଦେବ କିଏ? ଦୋଷ ଦୋଷୀ କନେ ଥାନାରେ ଜଣାନ୍ତି, ଆଉ ଥାନାବାଲା ତ ବୁଝିଲେନି, ଚୁପକି ରହିଲେ। ଆମେ କ'ଣ କରିପାରିବୁ? ହେଁ, ତାଙ୍କର ଖୋଜିବା ଦାୟିତ୍ୱ ହେଲେ ତାଙ୍କର, ସେ ଖୋଜୁନାହାନ୍ତି କି ଆଣିକି ଦେଉନାହାନ୍ତି। ଏଇ ଆଉ କ'ଣ, ମୋହନ ମାଝୀ। ସରକାରକୁ ନିବେଦନ କରୁଛି, ଆମ ନାତୁଣୀକି ଖୋଜିକି ଦିଅନ୍ତୁ, ଗୋଟିଏ ବୋଲି ନାତୁଣୀ।